କୁକୁଡ଼ାମାନେ କେମିତି ହେଉଛନ୍ତି ଦେଖନ୍ତୁ। ପାଣି ପିଇବା ପାଇଁ ପାଣି ଟିକିଏ ଦେଇଦେବା ଆଜି। ଏଇଟା
ଆଜି ଦେଖନ୍ତୁ, ଏ ଦେଶୀ କୁକୁଡ଼ାମାନଙ୍କୁ ସକାଳୁ ସକାଳୁ କିଛି ରାତିର ଭାତ ରଖା ହେଇଥିଲା, ଏ ଭାତକୁ ଏବେ ଦେଇଦେବା। ଦେଶୀ କୁକୁଡ଼ା ମାନେ କିଛି ଉଡ଼ିକି ବାହାରକୁ ବାହାରିଛନ୍ତି।
କୁକୁଡ଼ାମାନେ କେମିତି
ଆଉ ଗିନି କୁକୁଡ଼ା ଯେନ୍ଟା ଚାଇନା କୁକୁଡ଼ା, ସେଟା ଗଛ ଉପରେ ଶୋଉଛନ୍ତି, ଘର ଭିତରେ ଶୋଉନାହାନ୍ତି, ଉପରେ ଗଛ ଉପରେ ସବୁ ଶୋଉଛନ୍ତି। ଦେଖନ୍ତୁ ବାହାରିବା ପାଇଁ କେମିତି ହେଉଛନ୍ତି କୁକୁଡ଼ାମାନେ। ହଂସ ଦୁଇଟା ଚାରିଟା ଅଛନ୍ତି, ଫିମେଲ୍ ମେଲ୍ ଜଣା ପଡ଼ୁନି କ'ଣ କେଜାଣି। ଏଇଟା ଟର୍କି ଗୋଟେ ଅଛି, ସେ ଅଛନ୍ତି। ଆଉ ସେ ଚାଇନା କୁକୁଡ଼ା ଯୋଉଟା।
ଏ କୁକୁଡ଼ାମାନଙ୍କୁ ପାଣି ଟିକେ ଦେଇଦେବା, ମେଡ଼ିସିନ କ'ଣ ଦେବା। ଶୋଷରେ କେମିତି ହେଉଛନ୍ତି କୁକୁଡ଼ାମାନେ, ଶୋଷରେ କେମିତି ହେଉଛନ୍ତି।
ଆଜି ମେଡ଼ିସିନ ଦିଆଯିବ ଭି କମ୍ପ୍ଲେକ୍ସ, ଭିଟାମିନ୍ ବିଟା ଯେଉଁଟା, ଏଇଟା ଏମ୍ବିପ୍ଲେକ୍ସଟା ଦିଆଯାଉଛି ମେଡ଼ିସିନଟା।
ମେଡ଼ିସିନଟା ଦେଇଦେବ।
ଏଇଟା ମୁଁ ଖୋଲା ଆଣିଥିଲି, ବଡ଼ ଡବା ଥିଲା ସେଥିପାଇଁ ଆଣିନଥିଲି, ଛୋଟ ଖୋଲା ଅଣାଯାଇଥିଲା। ଚାଲନ୍ତୁ।
ଏଇଟା କ'ଣ ମେଡ଼ିସିନରେ ମୁଁ ଜଣାଇବି ଆପଣଙ୍କୁ। ଏଇଟା ଟିକେ ଖୋଲା ଆଣିଛି, ଏ ମେଡ଼ିସିନଟା ଖୋଲା ଅଣାଯାଇଛି, ସେଥିପାଇଁ ମୁଁ ଫଟୋରେ ଦେଇଦେବି ଆପଣଙ୍କୁ। କୁକୁଡ଼ା ହଂସମାନଙ୍କୁ ପାଣି ଦରକାର। କେମିତି ହେଉଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ପାଣି ଦେଇଦେବା। ପାଣି ଦିଆଯାଉଛି ଦେଖନ୍ତୁ। ମେଡ଼ିସିନ ଦେଲା ପରେ ଏଇଟା ମାନଙ୍କୁ ନେଇକି ଦେବା। ଏଟାକୁ ଦେବା, ପାଣି ଭର୍ତ୍ତି କରାହବ ମେଡ଼ିସିନ। ପାଣି ଟିକେ କମ୍ ଥିଲା, ସେଥିପାଇଁ କମ୍ ଦେଇଛି। ପାଣି ପାଇଁ କେମିତି ପାଣିଟା ପକେଇଦେବ। କେତେ ଶୋଷରେ କେମିତି ହେଉଛନ୍ତି ପାଣି ପାଇଁ ଦେଖନ୍ତୁ। ଏ ଟିଣ କେମିତି ଦେଇଦେଇଛି ଦେଖନ୍ତୁ।
ଆଜି 9-10 ଦିନ ହେଇଗଲା କୁକୁଡ଼ାମାନଙ୍କୁ। 10 ଦିନରେ କେମିତି ପାଣି ଦିଆଯାଉଛି। ପାଣି ଆଉ ଦେବା କଥା, ପାଣି ତ ନାହିଁ ଏଠି। ହଉ, ଠିକ୍ ଅଛି। ସକାଳୁ ସକାଳୁ ଏଇଟା ଦିଆହେଇଛି 9-10 ଦିନ। ମେଡ଼ିସିନଟା ରଖିଦେବା। ଏଇଟା ହଂସମାନଙ୍କୁ ଦିଆ।